ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଗପ ଆଣିକି ଆସିଛି। ମୁଁ ତୁମର ସ୍ୱିଟ୍ ମିକି ମାଉସ୍ ତୁମ ପାଇଁ ସ୍ୱିଟ୍ ଗପ ଆଣିକି ଆସିଛି। ଗପଟିର ନାଁ ହେଉଛି ବରଫ ବରକୁ ଗର୍ବୀ କନିଆଁ। ଚାଲ ଗପଟିକୁ ଷ୍ଟାର୍ଟ କରିବା ଆଉ ଗପ ବିଷୟରେ ଜାଣିବା। ହିମାଳୟ ପର୍ବତରେ ଜଣେ ସର୍ଦ୍ଦାର ରହୁଥିଲେ, ନାଁ ତାଙ୍କର ମାଲେ। ନିଜର ଶକ୍ତି ଓ ବୁଦ୍ଧି ପାଇଁ ସେ ହୋଇଥିଲେ ତାଙ୍କ ଦଳର ଦଳପତି। ସେ ଖାଲି ହୁକୁମ ଚଳାଉଥିଲେ, ବରଂ ବିପଦ ସମୟରେ ସେମାନଙ୍କୁ ସାହାଯ୍ୟ ବି କରୁଥିଲେ। ତାଙ୍କର ଗୋଟିଏ ଝିଅ ଥିଲା, ତା ନାଁ ଧ୍ରୁବା। ସେ ଦେଖିବାକୁ ଥିଲା ଅତି ସୁନ୍ଦର। ସର୍ଦ୍ଦାରଙ୍କ ଏକମାତ୍ର ଝିଅ ହୋଇଥିବାରୁ ସେ ଭାରି ଗେହ୍ଲାରେ ବଢ଼ିଥିଲା। ସର୍ଦ୍ଦାର ଝିଅର ରୂପର ପ୍ରଶଂସା ଶୁଣି ଅନେକ ବାହାଦୁର ସର୍ଦ୍ଦାର ତାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ପକେଇଲେ। ହେଲେ ଉଦ୍ଧତ ଓ ଗର୍ବୀ ଧ୍ରୁବା ସମସ୍ତଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଉଥିଲେ। ଖାଲି ସେତିକି ନୁହେଁ, ସେମାନଙ୍କୁ ଅପମାନ ଦେବାକୁ ବି ପଛାଉନଥିଲେ। ସର୍ଦ୍ଦାରଙ୍କ ମୁହଁକୁ ଚାହିଁ ସେମାନେ କିଛି ନ କହି ଅପମାନିତ ଆଉ ନିରାଶ ହୋଇ ଫେରିଯାଉଥିଲେ। ସେ ରାଜ୍ୟରେ ଅଲବେଲା ନାମକ ଜଣେ ଯୁବକ ରହୁଥିଲା। ନିଜର ଶକ୍ତି ଉପରେ ତାର ଦୃଢ଼ ଭରସା ଥିଲା। ସେ ଦେଖିବାକୁ ଥିଲା ଭାରି ସୁନ୍ଦର, ବୁଦ୍ଧିରେ ବି କିଛି କମ୍ ନୁହେଁ। ଦିନେ ସେ ନିଜ ସାଥୀମାନଙ୍କ ସହିତ ଶିକାର କରିବାକୁ ଯାଇଥିବା ବେଳେ ଆଗରେ ଗୋଟିଏ ଧଳା ଭାଲୁ ଦେଖିଲା। ଅଲବେଲା ଆଉ ଡେରି ନ କରି ଏକୁଟିଆ ସେଇ ଭାଲୁକୁ ବର୍ଚ୍ଛାରେ ଭୁସି ମାରିଦେଲା। ଏହାପରେ ମା ଭାଲୁକୁ କାନ୍ଧରେ ବୋହି ନିଜ ଶିବିରକୁ ଆଣିଲା। ଏକୁଟିଆ ଭାଲୁକୁ ମାରିଥିବା ଖୁସିରେ ତା ପରଦିନ ଧୁମଧାମରେ ଉତ୍ସବ ପାଳନ କରାଗଲା। ସମସ୍ତେ ଖିଆପିଆ ନାଚ ଗୀତରେ ମାତିଲେ। ଏତିକି ବେଳେ ତାର ଜଣେ ସାଙ୍ଗ କହିଲା, ଆହେ ବନ୍ଧୁ, ଖାଲି ଭାଲୁଟିଏ ମାରିଦେଲେ ତୁମକୁ ସାହସୀ କୁହାଯିବ ନାହିଁ। ତୁମେ ଯଦି ସର୍ଦ୍ଦାରର ଝିଅ ଧ୍ରୁବାକୁ ବିବାହ କରି ଆଣିବ, ତେବେ ଯାଇ ତୁମର ବୀରତ୍ୱ ଜଣାପଡ଼ିବ। ଏ କଥାକୁ ଅଲବେଲା ହୃଦୟର ସହିତ ଗ୍ରହଣ କଲା। ନିଜର ଶକ୍ତି ଉପରେ ତ ତାର ଯଥେଷ୍ଟ ଭରସା ଥିଲା। ତେଣୁ ସେ ଧ୍ରୁବାକୁ ବିବାହ କରିବାକୁ ମନେ ମନେ ସ୍ଥିର କରି ସିଧା ଯାଇ ସର୍ଦ୍ଦାରଙ୍କ ପାଖରେ ପହଞ୍ଚିଲା। ସୁସ୍ଥ ସବଳ ସୁନ୍ଦର ଅଲବେଲାକୁ ଦେଖି ସର୍ଦ୍ଦାର ଭାବିଲେ, ଇଏ ମୋ ଜ୍ୱାଇଁ ହେବା ପାଇଁ ଉପଯୁକ୍ତ, ମୋ କନ୍ୟା ପାଇଁ ଇଏ ଉପଯୁକ୍ତ ପାତ୍ର। ଏହାପରେ କନ୍ୟା ଦେଖିବାର ପାଳି। ଯେମିତି ଅଲବେଲା ସର୍ଦ୍ଦାରଙ୍କ କନ୍ୟା ପାଖକୁ ଯାଇଛି, ସେ ତାତ୍ସଲ୍ୟ କରି କହିଲା, ଓ ତମେ ଆସିଛ ମୋତେ ବାହା ହେବାକୁ? ତମେ ଆଉ କାହିଁ ମୁଁ? ତୁମ ପରି ଲୋକ ସହିତ ମୁଁ ତ କଥା ହେବାକୁ ଚାହୁଁନି। ପ୍ରଥମେ ମୋ ପସନ୍ଦର ଯୋଗ୍ୟ ହେବାକୁ ଚେଷ୍ଟା କର, ତାପରେ ଯାଇ ମୋତେ ବିବାହ କରିବ। ଧ୍ରୁବାଠାରୁ ଏମିତି ଉତ୍ତର ପାଇବ ବୋଲି ଅଲବେଲା କେବେ ବି ଆଶା କରିନଥିଲା। ତଥାପି ସେ ଏଥିରେ ନିରାଶ ହେଲା ନାହିଁ। ଅଲବେଲା ତାକୁ ଖୁସି କରିବା ପାଇଁ ସେ ତା ପାଖକୁ 7ଟି ଭାଲୁ ଚମଡ଼ା ପଠାଇଲା। ଗୋଟିଏ ସୁନ୍ଦର ଗାଡ଼ିରେ ଭଲ କିସମର 8ଟି କସ୍ତୁରୀ ମୃଗ ଯୋଚି ତା ପାଖକୁ ପଠାଇଲା। କିନ୍ତୁ ଧ୍ରୁବାର କୌଣସି ପରିବର୍ତ୍ତନ ହେଲା ନାହିଁ। ଅଲବେଲା ତା ପସନ୍ଦ ଯୋଗ୍ୟ ହୋଇପାରିଲା ନାହିଁ। ଏହା ଦେଖି ଅଲବେଲା ଦୁଃଖରେ ଭାଙ୍ଗି ପଡ଼ିଲା। ଏପରିକି ଖାଇବା ପିଇବା ମଧ୍ୟ ଛାଡ଼ିଦେଲା। ଏ କଥା ଅଲବେଲାର ବାପାଙ୍କ କାନରେ ପଡ଼ିଲା। ପୁଅଠାରୁ ସବୁ ଶୁଣି ସେ ସେଇ କଠୋର ସ୍ୱଭାବର ସର୍ଦ୍ଦାର କନ୍ୟାଟିକୁ ବୁଦ୍ଧିଟିଏ ଶିଖାଇବାକୁ ଚିନ୍ତା କଲେ। ତାଙ୍କୁ କିଛି ଯାଦୁବିଦ୍ୟା ଜଣାଥିଲା। ଏହା ମାଧ୍ୟମରେ ସେହି ଦୁଷ୍ଟ କନ୍ୟାକୁ ପାନେ ଦେବାକୁ ଠିକ୍ କରି ସେ ପୁଅକୁ ଧରି ଦୂର ପାହାଡ଼ ଆଡ଼କୁ ଚାଲିଲେ। ପିତା ପୁତ୍ର ଦୁହେଁ ପାହାଡ଼ ଶିଖରରେ ପହଞ୍ଚି ପଶୁମାନଙ୍କର ହାଡ଼ ଆଉ ବରଫ ସବୁ ଜମା କରିବାକୁ ଲାଗିଲେ। ସେ ସବୁକୁ ନେଇ ପିତା ଗୋଟିଏ ଖୁବ୍ ସୁନ୍ଦର ପୁରୁଷ ଲୋକଟିଏ ତିଆରି କଲେ। ତାକୁ ପିନ୍ଧେଇ ଦେଲେ ରଙ୍ଗୀନ ପୋଷାକ, ମୁଣ୍ଡରେ ଲଗାଇ ଦେଲେ ଭାଲୁ ଛାଲର ଟୋପିଟିଏ, ବେକରେ ତାର ଲମ୍ବାଇ ଦେଲେ ମୋତି ଏବଂ ହାଡ଼ରେ ତିଆରି ଅଳଙ୍କାର, ହାତରେ ଧରାଇ ଦେଲେ ମାଳଟିଏ। ବରଫରେ ପୂର୍ଣ୍ଣାଙ୍ଗ ଶରୀରଟିଏ ଗଢ଼ି ସାରିବା ପରେ ଅଲବେଲାର ପିତା ନିଜର ଯାଦୁ ବଳରେ ଲୋକଟିକୁ ଜୀବନ୍ୟାସ ଦେଇଦେଲେ। ପୁଅକୁ କହିଲେ, ଏଇ ବରଫ ପୁରୁଷକୁ ସାଥିରେ ନେଇଯା, ତୁ ଯେମିତି ଚାହିଁବୁ ସେ ସେମିତି କରିବ। ହେଲେ ଗୋଟିଏ କଥା ମନେ ରଖ, ଏହାକୁ ନିଆଁ ପାଖକୁ ନେବୁ ନାହିଁ। ନିଆଁ କି ଖରାର ଧାସ ବାଜିଲେ ଇଏ ତରଳି ଯିବ। ବାପାଙ୍କ କଥା ମାନି ଅଲବେଲା ସେହି ବରଫ ପୁରୁଷଙ୍କୁ ସାଙ୍ଗରେ ନେଇ ଚାଲିଲା। ତାକୁ ଯିଏ ଏହା ସମ୍ପର୍କରେ ପଚାରିଲା, ସେ କହିଲା, ଏଇ ବ୍ୟକ୍ତି ଜଣକ ଉତ୍ତର ଦିଗରୁ ଆସିଛନ୍ତି, ତାଙ୍କ ନାଁ ମୋତିଆ। କିଛି ଦିନ ଭିତରେ ଚାରିଆଡ଼େ ମୋତିଆର ଚର୍ଚ୍ଚା ହେଲା। ଏ ଖବର ସର୍ଦ୍ଦାରଙ୍କ କନ୍ୟା ଧ୍ରୁବ ପାଖରେ ମଧ୍ୟ ପହଞ୍ଚି ସାରିଥିଲା। ତା ରୂପଗୁଣର ଶତ ଶତ ପ୍ରଶଂସା ଶୁଣି ସେ ଏହି ପୁରୁଷକୁ ଦେଖିବାକୁ ମନେ ମନେ ଭାବୁଥିଲା। ଅଳ୍ପ ଦିନ ମଧ୍ୟରେ ଧ୍ରୁବା ଭାଗ୍ୟରେ ସେ ସୁଯୋଗ ଆସି ଜୁଟିଲା। ଦିନେ ସତକୁ ସତ ମୋତିଆ ଆସି ସର୍ଦ୍ଦାରଙ୍କ ଘରେ ପହଞ୍ଚିଲା। ତାକୁ ଦେଖିବା କ୍ଷଣି ଧ୍ରୁବା ତା ରୂପରେ ମୋହିତ ହୋଇଗଲା। ଦୁହେଁ ଅଳ୍ପ ସମୟ କଥାବାର୍ତ୍ତା ହେବା ଭିତରେ ବାହା ହେବାକୁ ସ୍ଥିର କଲେ। ମୋତିଆର ସର୍ତ୍ତ ଥିଲା, ଏହି ବାହାଘର ପାଇଁ ତୁମକୁ ଆମ ଦେଶକୁ ଯିବା ପାଇଁ ପଡ଼ିବ। ତୁମେ ଯଦି ମୋ କଥାରେ ରାଜି, ତାହେଲେ ତୁମକୁ ଏବେ ମୋ ସହିତ ଯିବାକୁ ପଡ଼ିବ। ଏଥିରେ ଧ୍ରୁବା ରାଜି ହେଲା। ସାଙ୍ଗେ ସାଙ୍ଗେ ଦୁହେଁ ବାହାରି ପଡ଼ିଲେ। ବାଟରେ କେତେ ନଦୀ, ନାଳ, ବରଫ ପାହାଡ଼ ପଡ଼ିଲା। ମୋତିଆ ସେସବୁ ଅକ୍ଲେଶରେ ପାର ହେଉଥିବା ବେଳେ ଧ୍ରୁବାକୁ ଭାରି କଷ୍ଟ ହେଉଥିଲା। ଧ୍ରୁବା ପ୍ରତି ମୋତିଆର ନା ଧ୍ୟାନ ଥିଲା ନା ସାହାଯ୍ୟ କରିବାର ମନୋବୃତ୍ତି। ତେବେ ଯୋଗ୍ୟ ପୁରୁଷକୁ ସ୍ୱାମୀ ଭାବରେ ପାଇବାର ଆଶା ନେଇ ଧ୍ରୁବା ସେହି ବରଫ ପୁରୁଷର ପଛେ ପଛେ ଏକରକମ ଧାଉଁଥିଲା। ସକାଳ ଯାଇ ମଧ୍ୟାହ୍ନ ହେଲା। ସୂର୍ଯ୍ୟଙ୍କ କିରଣ ଧୀରେ ଧୀରେ ପ୍ରଖର ହେବାକୁ ଲାଗିଲା। ସେଥିରେ ମୋତିଆର ବରଫ ଦେହ କ୍ରମଶଃ ତରଳିବାକୁ ଲାଗିଲା। ପ୍ରଥମେ ତାର ମୁଣ୍ଡଟା ତରଳି ପାଣି ହେଇଗଲା। ଏଥିରେ ସେ ଖାତିର ନ କରି ଆଗକୁ ଚାଲି ବସିଲା। କିଛି ବାଟ ଗଲା ପରେ ତା ହାତ ଦୁଇଟି ମଧ୍ୟ ତରଳି ଖସି ପଡ଼ିଲା। ଶେଷରେ ତା ଅଣ୍ଟା ଓ ବେକ ମଧ୍ୟ ତରଳି ପାଣି ହୋଇଗଲା। ଶେଷକୁ ଏମିତି ହେଲା ଯେ ଦେହରେ ତାର ଟୋପି ଓ ମୋତିର ମାଳ ଛଡ଼ା ଆଉ କିଛି ବି ରହିଲା ନାହିଁ। ଧ୍ରୁବା ତ ପଛରେ ଆସୁଥାଏ। ୟା ଭିତରେ ମୋତିଆର ଅବସ୍ଥା ଯେ ଏମିତି ହେଲାଣି, ଏକଥା ସେ ଜାଣିବ ବା କାହୁଁ? ସେ ଧାଇଁ ଧାଇଁ ଯେତେବେଳେ ମୋତିଆ ପାଖରେ ପହଞ୍ଚିଲା, ତାକୁ ଦେଖି ତାର ବୁଦ୍ଧି ହଜିଗଲା। ତାକୁ କୌଣସି ପଶୁ ଖାଇଦେଇଛି ଭାବି ଦୁଃଖରେ କାନ୍ଦିବାକୁ ଲାଗିଲା। ଏତିକି ବେଳେ ଚଢ଼େଇଟିଏ କେଉଁଠି ଥିଲା କେଜାଣି ଚିତ୍କାର ଛାଡ଼ି କହିଲା, ଆଲୋ ଏ ଗର୍ବୀ ଝିଅ, ତୋ ମନପସନ୍ଦ ବରଫ ବରର ଅବସ୍ଥା କେମିତି ହୋଇଛି ଥରେ ଦେଖ। ଆରେ ମୂର୍ଖ, ଏ ବରଟି ତ ବରଫରେ ତିଆରି ହୋଇଥିଲା, ଖରା ତେଜରେ ତାହା ପାଣି ହୋଇଗଲା। ତୁ ଅଲବେଲା ପରି ଜଣେ ସାହସୀ ଯୁବକଙ୍କ ବାହାଘର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲୁ, ତାଙ୍କୁ ଅପମାନ ବି ଦେଲୁ। ସେଇଥିପାଇଁ ତୁ ତୋ କର୍ମର ଫଳ ଭୋଗ କର। ଏ କଥା ଶୁଣି ଧ୍ରୁବା ଅନୁତାପ ଓ ଦୁଃଖରେ ଭାଙ୍ଗି ପଡ଼ି ବାୟାଣୀ ପରି ଏଣେ ତେଣେ ଧାଇଁବାକୁ ଲାଗିଲା। ସେ ବାଟ ଭୁଲି ଯାଇ ଗୋଟିଏ ପାହାଡ଼ ଦେହରେ ଧକ୍କା ଖାଇ ପଡ଼ିଗଲା। ଏମିତି ଘଟିବ ବୋଲି ଅଲବେଲା ଆଗରୁ ହିଁ ଜାଣିଥିଲା। ଏଣୁ ସେ ଧ୍ରୁବାକୁ ଖୋଜାଖୋଜି କରି ତା ପାଖରେ ଆସି ପହଞ୍ଚିଲା। ସେତେବେଳକୁ ଧ୍ରୁବା ଥଣ୍ଡା ଓ କ୍ଳାନ୍ତ ହୋଇ ବେହୋସ ହୋଇ ପଡ଼ିଥିଲା। ଅଲବେଲା ତାକୁ ନିଜ କୋଟ୍ ପିନ୍ଧାଇଦେଲା। ହାତ ପାଦ ମଧ୍ୟ ଆଉଁସିବାରେ ଲାଗିଲା। କିଛି ସମୟ ପରେ ଧ୍ରୁବାର ଚେତା ଫେରିଲା। ଆଖି ଆଗରେ ସେଇ ବୀର ପୁରୁଷ ଅଲବେଲାକୁ ଦେଖି ସେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। କହିଲା, ତୁମକୁ ସେଦିନ ମୁଁ ଗର୍ବରେ ଅନ୍ଧ ହୋଇ ଅପମାନ ଦେଇଥିଲି, ହେଲେ ତୁମେ ଆଜି ଏଠାକୁ ଆସି ମୋତେ ବଞ୍ଚାଇଦେଲ। ତୁମର ଉପକାର ମୁଁ କେବେ ବି ଭୁଲି ପାରିବି ନାହିଁ। ମୁଁ ସବୁଦିନ ପାଇଁ ତୁମର ହୋଇ ରହିବାକୁ ଚାହୁଁଛି। କ'ଣ ତୁମେ ମୋତେ ସ୍ତ୍ରୀ ଭାବରେ ଗ୍ରହଣ କରିବ? ଏ କଥା ଶୁଣି ଅଲବେଲା ଅନୁଭବ କଲା ସଫଳତା ଏବେ ତାର ହାତ ମୁଠାରେ। ସେ ମନ ଖୁସିରେ ଧ୍ରୁବାର ହାତ ଧରି ଘରକୁ ବାହାରିଲା। ଦୁହିଁଙ୍କ ବିବାହ ବେଶ ଧୁମଧାମରେ ହେଲା। ଦୁହେଁ ଏଥର ଖୁସିରେ ରହିଲେ। ମୋ ଗପଟି ସରିଲା। ଏ ଗପରୁ ଆମେ କ'ଣ ଶିକ୍ଷା ଲାଭ କଲେ? ଆମେ ଯେତେ ସଫଳତାରେ ପହଞ୍ଚିଥାଉ ମଧ୍ୟ ଆମେ ଗର୍ବ କରିବା ନାହିଁ, କାରଣ ଗର୍ବ କଲେ ଆମେ ନିଶ୍ଚୟ ଅସୁବିଧା ଭୋଗ କରିବା। ମୁଁ ଆପଣଙ୍କ ପାଇଁ ଏକ ନୂଆ ଶିକ୍ଷଣୀୟ ଗପ ଆଣିକି ଆସିବି ମୋର ନେକ୍ସଟ ଭିଡ଼ିଓରେ। ମୁଁ ରହୁଛି, ନମସ୍କାର।